ଭଳି ଏକ ଦୀପ୍ତ, ଏକ ଦିବ୍ୟାତି ଦିବ୍ୟ ମନୋହର ବେଶ ପରି ଐଶ୍ୱର୍ଯ୍ୟ ପ୍ରକାଶକ ବେଶ ଆଜି ରଥ ଉପରେ ଆଷାଢ଼ ଶୁକ୍ଳ ଏକାଦଶୀରେ ବିରାଜିତ ହେବେ। ମହାପ୍ରଭୁ କାହିଁକି ଏ ବେଶ ହେ ନା ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ। ଅନୁଗ୍ରହାୟ ଭୂତାନାଂ ମାନୁଷୀ ତନୁମାଶ୍ରିତଂ ଭଜତେ ତାଦୃଶୀ କ୍ରୀଡ଼ା ଯଶ୍ରୁତ୍ୱା ତତ୍ପରୋ ଭବେତ୍। ସଂସ୍କୃତ ଭାଗବତର ବ୍ୟାସଦେବ କହିଲେ, ସେ ବ୍ୟାସାୟ ବିଷ୍ଣୁରୂପାୟ, ବ୍ୟାସ ମଧ୍ୟ ଭଗବାନ ବିଷ୍ଣୁ ସମ। ସେ କହିଲେ, ବ୍ୟାସ କହିଲେ, ଉଦ୍ଘୋଷଣା କଲେ, ବ୍ୟାସଙ୍କର କଲମ ଚାଲିଲା, କହିଲେ ଅନୁଗ୍ରହାୟ ଭୂତାନାଂ, ଭୂତମାନଙ୍କୁ ଅନୁଗ୍ରହ କରିବା ପାଇଁ ମାନୁଷୀ ତନୁମାଶ୍ରିତ ଯୁଗେ ଯୁଗେ ଅବତାର ଛଳରେ ମୀନ କୂର୍ମ ବରାହଶ୍ଚ ନରସିଂହସ୍ତ ବାମନ ତ୍ରୟୀ ରାମଶ୍ଚ ରାମଶ୍ଚ ବୁଧ କଳ୍କି ହରର ଦଶ। ଇଏ ଦଶ ଅବତାର ଜୟଦେବଙ୍କର ଭାଷାରେ ହଉ, ଗୀତ ଗୋବିନ୍ଦର ଆଲେଖ୍ୟକରଣରେ ହଉ, କିମ୍ବା 22 ଅବତାର ବ୍ୟାସ ଲେଖିଛନ୍ତି ଏବଂ ହୟଗ୍ରୀବ ହଂସକୁ ମିଶିଲେ 24 ଅବତାର। କିନ୍ତୁ ସେଇ ଭାଗବତରେ ପୁଣି ବ୍ୟାସ କହିଲେ ଯେ ଅବତାର ହ୍ୟସଂଖ୍ୟା ହର ସତ୍ୱ ନିଧର୍ଦିଜା ଯଥା ବିଦାସୀନ କୁଲ୍ୟା ସରସ ସହସ୍ରସ। ଆରେ ଗୋଟେ ପୁଷ୍କରିଣୀରେ ଯେଉଁପରି ବିଭିନ୍ନ ପ୍ରକାର ତାରୁ ଧାରା ପ୍ରବାହିତ ହୋଇ ସେ ପୁଷ୍କରିଣୀରୁ ବା ଶାଖାମାନ ବାହାରି ବିଭିନ୍ନ ଛୋଟିଆ ଛୋଟିଆ ଜଳାଶୟ ପରିଣତ ହୁଏ, ଯଥା ବିଦାସୀନ କୁଲ୍ୟା ସରସୀ ସୁସହସ୍ରଶ, ହ୍ରଦରୁ ଯେମିତି ଆସିକି ପୂର୍ଣ୍ଣ ହୁଏ ଏବଂ ସମସ୍ତେ ଯେମିତି ପୁନର୍ବାର ଯାଇକି ସମୁଦ୍ରରେ ଲୀନ ହେଇଯାଆନ୍ତି, ସେହିପରି ଭଗବାନଙ୍କ ସତ୍ୱଗୁଣର ସମୁଦ୍ର ହେଉଛନ୍ତି ହରି। ହରିଙ୍କ ଠାରୁ ଅନେକ ଅବତାର ସୃଷ୍ଟି ହେଇଛି। ଅବତାର ଇହ ସଂଖ୍ୟା ହର ସତ୍ୱ ନିର୍ଭେର୍ଦିଜା ଯଥା ବିଦାସୀନ କୁଲ୍ୟା ସରସ ସୁସହସ୍ରଶଃ ଋଷୟ ମାନବ ଦେବା ମନୁପୁତ୍ର ମହୋଜସଃ ଅବତାର ହରେରେବ ଅବତାର ହରେରେବ ସ ପ୍ରଜାପତୟସ୍ତଥା। ଆରେ ଋଷି ମୁନି ଗନ୍ଧର୍ବ ଚାରଣ ଯକ୍ଷ ରକ୍ଷ କିନ୍ନରଠୁ ଆରମ୍ଭ କରି ଯେତେ ପ୍ରଜାପତି ପର୍ଯ୍ୟନ୍ତ, ବ୍ରହ୍ମାଙ୍କ ପର୍ଯ୍ୟନ୍ତ, ଇଏ ସମସ୍ତେ ହେଉଛନ୍ତି ଭଗବାନଙ୍କର ଅଂଶ। ତେଣୁ ଈଶ୍ୱର ଅଂଶ ଜୀବ ଅବିନାଶୀ ଚେତନାମଲ ସହଜ ସୁଖରାଶି। ସହଜତା ବ୍ରହ୍ମ ପୁଣି ଦାରୁତନୁ ଧାରଣ କରିଛନ୍ତି। ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରଂ ପରମ ପାବନଂ ଯତ୍ରାସ୍ତେ ଦାରବତନୁ ଶ୍ରୀ ସୋମାନୁଷ ଲୀଳୟା। ହେ ମହାପ୍ରଭୁ, ଆପଣ ଏଇ ସୁନ୍ଦର ତନୁ ଧାରଣ କରିଛନ୍ତି କାହିଁକି ନା ମଦଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଆରେ ମୋ ଭକ୍ତ ପାଇଁ ଯେଉଁ କଥା ଭଗବାନ ବ୍ୟାସ କହିଥିଲେ ଭାଗବତରେ ଯେ ମୁଁ ଅନୁଗ୍ରହାୟ ଭୂତାନାଂ ମାନୁଷୀ ତନୁମାଶ୍ରିତ, ମୁଁ ମନୁଷ୍ୟ ତନୁ ଧାରଣ କରେ, ଭୂତମାନଙ୍କୁ ଅନୁଗ୍ରହ କରେ ଏବଂ ମୋର ଏତାଦୃଶ ଲୀଳାକୁ ଯିଏ ଦର୍ଶନ କରେ, ଯିଏ ସନ୍ଦର୍ଶନ କରେ, ଯିଏ ସେ ଲୀଳାର ଗୁଣମାନଙ୍କୁ ଶ୍ରବଣ କରେ ଏବଂ ଲୋକମାନଙ୍କୁ କୁହେ ମଧ୍ୟ ପ୍ରାବଚନିକ ଭାବରେ ପ୍ରବଚନ ମାଧ୍ୟମରେ, ଯିଏ ପ୍ରାବଚନିକ କ୍ଷେତ୍ରରେ ଥାନ୍ତି, ଯେଉଁମାନେ କୁହନ୍ତି ମଧ୍ୟ ଏବଂ ଯେଉଁମାନେ ଶୁଣନ୍ତି ମଧ୍ୟ, ଶ୍ରୋତା ବକତା ଯେ ପଚାରି ଏ ତିନି ଭବୁଯାନ୍ତି ତରି। ତେଣୁ ସେ ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି, ବର୍ତ୍ତମାନ ମହାପ୍ରଭୁଙ୍କ ପାଖରେ ଆଳତି ହେଉଛି। ମଧ୍ୟାହ୍ନ ଧୂପ ପରେ ବେଶ ବସ୍ତ୍ରମାନ ତାଟମାନ ଆସିକି ପହଞ୍ଚି ଯାଇଛି। ଓହୋ, କି ସୁନ୍ଦର ଦୃଶ୍ୟ! ମହାପ୍ରଭୁଙ୍କ ପାଖରେ ଆଳତି କହିଲେ ଅଗ୍ନି ଜ୍ୟୋତି, ଚନ୍ଦ୍ର ଜ୍ୟୋତି, ରବି ଜ୍ୟୋତି, ବ୍ରହ୍ମ ଜ୍ୟୋତି ତଥାଇବ ଚ। କହିଲେ ଏ ଆଳତି ସର୍ବେଷାଂ ଉତ୍ତମ ଜ୍ୟୋତି ଜଗନ୍ନାଥଂ ନମସ୍ତୁତେ। କହିଲେ ଅଗ୍ନି ଜ୍ୟୋତି, ଚନ୍ଦ୍ର ଜ୍ୟୋତି, ରବି ଜ୍ୟୋତି ତଥାଇବ ଚ। ଆମେ ଜ୍ୟୋତି ଚନ୍ଦ୍ରଙ୍କ ପାଖରେ ଅଛି, ଜ୍ୟୋତି ଅଗ୍ନି ପାଖରେ ଅଛି, ଜ୍ୟୋତି ସୂର୍ଯ୍ୟଙ୍କ ପାଖରେ ଅଛି। ସର୍ବେଷାଂ ଉତ୍ତମ ଜ୍ୟୋତି ଜଗନ୍ନାଥ ନମସ୍ତୁତେ। ଇଏ ଆପଣ ଦେଖୁଛନ୍ତି ସେ ମହାପ୍ରଭୁଙ୍କର ଦୁଇ ଚକା ପଦ୍ମନେତ୍ର ପଦ୍ମ ପଲାଶ ଲୋଚନକୁ। ଆରେ ମୁହଁରେ ରାହୁ ରେଖା ନାହିଁ, ହୀରା ଚିତା ନାହିଁ, ଇଏ ଷୋଲ ଚିତା ଲାଗିଛି। ରୁନ୍ଧା ହେଇଛନ୍ତି ସିଂହାସନ କନକ ମୁଣ୍ଡାଇରେ ଏବଂ ତଳେ ଚକା ଉପରେ ଚକା ପସର ମାଡ଼ିକି ବସିଛନ୍ତି। ତଥାପି କୋଟି କନ୍ଦରପର ଶୋଭା ପରାହତ କରୁଛି ହେ ମହାପ୍ରଭୁ ତୁମର ଇଏ ଅଦ୍ଭୁତ ଦୃଶ୍ୟ। ନବୀନ ତମାଳ ନୀଳ ପତ୍ରମାଳ ସାଦବଳ ନିର୍ଜିତ ବଦନ। ଆହା, ନବୀନ ତମାଳ ନୀଳ ପତ୍ରମାଳ ସାଦବଳ ନିର୍ଜିତ ବଦନ, ଧବଳ କମଳ କାଳନ୍ଦୀ କମଳ, ଧବଳ କମଳ କାଳନ୍ଦୀ କମଳ ମଧ୍ୟେ ସ୍ଫୁଟ ପ୍ରାୟ ଶୋଭନ। ଆହା, ମତା ମଧ୍ୟେ ଶ୍ରୀବଦନେ ବେନି ନୟନ ସୁଅଧର ଛବି।
ଧୂଲି ଅଧର ବଧୂଲି ପ୍ରସନ୍ନ ଆହା ପ୍ରସୂନ, ଅଧର ବଧୂଲି ପ୍ରସୂନ। ଧନ୍ୟ ଧନ୍ୟ ନୀଳାଦ୍ରି ମହୋତ୍ସବକାର ଲୋକନାଥ ବିଦ୍ୟାଧର। ସେଇ ପୁରୀର କବି, ସେଇ ପୁରୀ କ୍ଷେତ୍ର, ଯେଉଁ ପୁରୀ କ୍ଷେତ୍ର କା ପୂର୍ଣ୍ଣ ପଚାରିଥିଲେ ଚୈତନ୍ୟ ଭଗବାନଙ୍କୁ ଇଏ ପୁରୀ ପଣ୍ଡିତ ମାନେ। ଚୈତନ୍ୟ ସ୍ତମ୍ଭୀଭୂତ ହେଇଥିଲେ, କହିଲେ ବ୍ୟାକରଣ ଭୁଲ ହେଲା, ତମେ କା ପୂର୍ଣ୍ଣ ପଚାରିଲ? ନୀରବ ରହିଲେ ପଣ୍ଡିତ ମାନେ। କହିଲେ ଓହୋ, ପୁରୀଟା ସ୍ତ୍ରୀଲିଙ୍ଗ ହେଇଥିବେ ପଚାରିଛନ୍ତି ବୋଧେ। ପୁରୀ ପୂର୍ଣ୍ଣ ଉତ୍ତର ଦେଲେ। ସେଇ ଯୋଉ ପୂର୍ଣ୍ଣତା, ଆପଣ ହେ ପୂର୍ଣ୍ଣ ପୁରୁଷୋତ୍ତମ, ଆପଣଙ୍କ ପୂର୍ଣ୍ଣତାକୁ ନେଇକି ଆମେ ପୂର୍ଣ୍ଣ। ଆଜି ଆପଣ ଐଶ୍ୱର୍ଯ୍ୟମୟ ବେଶ ଦେଖେଇବା, ଭକ୍ତର ମନ ଆଗ୍ରହ ହବନି? ତାଙ୍କୁ ମନ୍ଦିର ଭିତରେ ଦେଖୁଥିଲେ, ଦେଖିପାରିବେ। 4.5 ଏକର 5 ଏକର ବିଶିଷ୍ଟ ଏ ମନ୍ଦିର। ଆପଣ ଦେଖିବେ ସେ ମନ୍ଦିର ଭିତରେ କେତେ ମନ କଣ ପୂରେଇକି ଦେଖିପାରନ୍ତି ଭକ୍ତମାନେ ତାଙ୍କର ପ୍ରାଣ ପୁରୁଷୋତ୍ତମଙ୍କୁ। ଇଏ ପୁରା ସବୁରି ଭିତରେ ବାମନ। ଆପଣ ଦେଖୁଥିଲେ ରଥରେ ବାମନ ହେଇକି ଥିଲେ, ଇଏ ହୃଦୟରେ ବାମନ। ଅଙ୍ଗୁଷ୍ଠ ମାତ୍ରଂ ପୁରୁଷଂ ପ୍ରମାଣଂ ସଦା ଜନାନାଂ ହୃଦୟ ସନ୍ନିବିଷ୍ଟଂ। ସକଳ ଜନମାନଙ୍କର, ସକଳ ପ୍ରାଣୀମାନଙ୍କ ଭିତରେ ଯିଏ ଅଙ୍ଗୁଷ୍ଠ ମାତ୍ର ବୃଦ୍ଧାଙ୍ଗୁଳି ତାଙ୍କର ସ୍ୱରୂପ, ଇଏ ଗୋଟେ ବାମନର କାରଣ। ଏଇ ଖର୍ବକାୟ ହେଇକି ପ୍ରାଣ ସ୍ୱରୂପରେ ସେ ଥିବାରୁ ତାଙ୍କର ଗୋଟେ ନାଁ ମଧ୍ୟ ବାମନ। ବାଶ୍ଚ ମନଶ୍ଚ ତଦୀୟ ସମାହାର ବାମନ। ଏବଂ ବାୟୁ ଏବଂ ମନକୁ, ପଞ୍ଚ ପ୍ରାଣକୁ ସେ ଚାଳିତ କରୁଛନ୍ତି, ସେ ପ୍ରାଣ ସ୍ୱରୂପ। ତେଣୁ କବି କହୁଛନ୍ତି ଯେ ସୁନ୍ଦର କଥାରେ କଣ କହିଲେ? କହିଲେ ନବୀନ ତମାଳ ନୀଳପତ୍ର ମାଳ। କହିଲେ ତମାଳ ବର୍ଣ୍ଣ ଭଳିଆଙ୍କର ବର୍ଣ୍ଣ ଦେଖିବାକୁ। କହିଲେ ଇଏ ଯୋଉ ତମାଳ ବୃକ୍ଷ, ନବୀନ ତମାଳ ନୀଳପତ୍ରମାଳ, ଇଏ ନୀଳପତ୍ରମାଳ ସାତବଳ ନିର୍ଜିତ ବଦନ। ସାତବଳ ବୋଇଲେ ମ୍ୟାଡାମ ହଉଛି ଦୁବ ଘାସ। କହିଲେ ଦୁର୍ବାଦଳ କାନ୍ତି, ଦୁବକୁ ଦଳିଦେଲେ, ତମାଳ ପତ୍ରକୁ ଦଳିଦେଲେ, ନୀଳପତ୍ରମାଳ ଯେତେ ନୀଳବର୍ଣ୍ଣର ପତ୍ର ଅଛି ଆପଣ ସବୁକୁ ତଳି ଦଳିଦେଲେ ଯୋଉ କାନ୍ତି ହବ, ଏ କାନ୍ତି ତାଙ୍କ ପାଖରେ ହାର ମାନିବ। ଏପଟେ ଦେଖୁଛନ୍ତି ଧବଳ ଠାକୁରଙ୍କୁ, ବଡ଼ ଠାକୁରଙ୍କୁ, ତାଙ୍କର କାନ୍ତି ପାଖରେ କିଏ ହାର ମାନୁଛି ନା ଶଙ୍ଖେନ୍ଦୁ କୁନ୍ଦ କର୍ପୂର କୁମୁଦ କାନ୍ତି। ହଁ, କୁମୁଦ କାନ୍ତି ଶ୍ରୀଅଙ୍ଗରେ ଯାହାଙ୍କର ସମ ନୁହନ୍ତି। ଶଙ୍ଖ, ଇନ୍ଦୁ ବୋଇଲେ ଚନ୍ଦ୍ର, କୁମୁଦ ବୋଇଲେ କଇଁ, କର୍ପୂର ଧବଳ କର୍ପୂର, ଶଙ୍ଖେନ୍ଦୁ କୁନ୍ଦ କର୍ପୂର କୁମୁଦ କାନ୍ତି, କୁନ୍ଦ ପୁଷ୍ପ, ଇଏ ଯେତେ ଧବଳ ଆଙ୍କ ପାଖରେ ହାର ମାନିବ। ଧବଳ ହେଇଥିପାଇଁ କୁହାହେଇଛି ଗିରିଶ ଗିରିବଳକ୍ଷ ରେବତୀ କାମ କାୟମ। କୈଳାସ ପର୍ବତର ଧବଳିମାକୁ ଯାହାଙ୍କର ମୁଖମଣ୍ଡଳର ତେଜ ପରାହତ କରୁଛି, ସେ ହଉଛନ୍ତି ବଡ଼ ଠାକୁର। ଆଉ ସେପଟେ ଗୋରଚନା କୁଙ୍କୁମର ରଙ୍ଗକୁ ବିଦଳିତ କରୁଛନ୍ତି ମା ସୁଭଦ୍ରା। ଦେଖାଯିବେ ଆଗକୁ। ଆପଣ ଦେଖୁଛନ୍ତି ସେଇ ସୁବର୍ଣ୍ଣ ବେଶ, ଯୋଉ ବେଶରେ ଆଜି ମହାପ୍ରଭୁ ଦର୍ଶନ କରିବେ। ଆରେ ଇଏ ପୁରା ସମସ୍ତଙ୍କର କାଳିଆ ସୁନା, ନିଜା ସୁନା, ଆଉ ସୁନାବେଶ ଆଜି ହେବେ। ସୁନାଟା ଯେତେବେଳେ ସୁବର୍ଣ୍ଣରେ ପଡ଼ିଯିବ, ସେତେବେଳେ ଦାଉ ଦାଉ ହେଇକି ଜଳିବ, ଦାଉ ଦାଉ। ତାକୁ କୁହାଯାଏ ତପ୍ତ କାଞ୍ଚନର ବର୍ଣ୍ଣ। ତେଣୁ ତପ୍ତ କାଞ୍ଚନ ବର୍ଣ୍ଣ ତାଙ୍କର ଭଉଣୀ, ସିଏ ତ ସହଜ ତପ୍ତ କାଞ୍ଚନ ବର୍ଣ୍ଣା। ଇଏ ମହାପ୍ରଭୁ ଆଜି ସୁବର୍ଣ୍ଣ ବେଶ ହେବେ। କାହିଁକି ନା କୃଷ୍ଣ ବୋଲି ଯେଉଁ ଯୋଡ଼ି ଅକ୍ଷରକୁ ସରିତ ନ ହେବ ଶଗଡ଼େ ସୁନା, ସୁନା ମୂଲ୍ୟ ସିନା ଜାଣଇ ବଣିଆ, ଭକ୍ତି ମୂଲ୍ୟ ଜାଣେ କାଳିଆ ସୁନା। ତେଣୁ ସୁନା ମୂଲ୍ୟଟା ବଣିଆ ଜାଣିଛି, ଭକ୍ତିର ମୂଲ୍ୟଟା କାଳିଆ ସୁନା ଜାଣିଛି। ତେଣୁ ତାଙ୍କ ପ୍ରତି ଭକ୍ତି କଲେ ଗଭୀର ହୃଦୟରେ, କର୍ମ ସୋପାନରେ, ଅନ୍ୟର ଅନିଷ୍ଟ କରିକି ଭକ୍ତି କଲେ ହବନି। ପ୍ରଭୁ କର୍ମଦାତା ମଧ୍ୟ, ପ୍ରଭୁ ଫଳଦାତା ମଧ୍ୟ। ତେଣୁ ତାଙ୍କ ପ୍ରତି ନିଷ୍କାମ ଭକ୍ତି ଯିଏ କରେ, ସେ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରନ୍ତି, ସେ କାମନା କଳ୍ପତରୁ। ତେଣୁ ନିଜର ଠାକୁରଙ୍କୁ, ନିଜର ଇଷ୍ଟଙ୍କୁ ଯେତେବେଳେ ଇଏ ତେଜମୟ ରୂପରେ ଦର୍ଶନ କରିବାକୁ ଭକ୍ତ ବିକଳ ହୁଅନ୍ତି। କାହିଁକି ନା ରଥ ଉପରେ ଆଜି ସାର୍ବଜନୀନ ଇଏ ପତିତ ପାବନ ଲୀଳାରେ ପ୍ରଭୁ ଆସିଥିଲେ। ବଡ଼ ତଡ଼ଉ କରଣ କପିଳେନ୍ଦ୍ର ଦେବ ଯେତେବେଳେ 16 ଗୋଟି ହାତୀ ଉପରେ ବସିକି ସମଗ୍ର ଦାକ୍ଷିଣାତ୍ୟ ଜୟ କରି ଆସିକି ପହଞ୍ଚିଲେ, ଇଏ ସୁନା ରୂପା ଭଣ୍ଡାର ପୂର୍ଣ୍ଣ କରିଦେଲେ। ଏଠି ଗୋଟିଏ କଥା ମୁଁ କହିବି ଯେ ଯେତେ ଗଜପତି ଗଲାଣି, ଶୈଳୋଦ୍ଭବ ବଂଶ, ଗଙ୍ଗା ବଂଶ, କେଶରୀ ବଂଶ, ଆପଣଙ୍କର ଗଙ୍ଗ ବଂଶ, ଚନ୍ଦ୍ରବଂଶ, ଭୋଇ ବଂଶ, ଇଏ ଯେତେ ବର୍ତ୍ତମାନ ଭୋଇ ବଂଶ ଚାଲିଛି ଯେ ଇଏ ସବୁଠୁ କପିଳେନ୍ଦ୍ର ଦେବ ହେଉଛନ୍ତି ଆମ ସୂର୍ଯ୍ୟବଂଶ ଉତ୍କଳୀୟ ରାଜା।
ଇଏ ମହାରାଜା, ତିନୋଟି ରାଜାଙ୍କର ମହାରାଜାଙ୍କର କୀର୍ତ୍ତି ବଂଶାବଳୀ ଇଏ ଜଗନ୍ନାଥ ସଂସ୍କୃତି ସହିତ ଅତ୍ୟନ୍ତ ସୁବର୍ଣ୍ଣୋଜ୍ଜଳ ଅଧ୍ୟାୟ ସୃଷ୍ଟି କରିଛି। ଜଣେ ହେଉଛନ୍ତି ଗଙ୍ଗବଂଶ, ଜଣେ ହେଉଛନ୍ତି କେଶରୀ ବଂଶ, ଜଣେ ହେଉଛନ୍ତି ସୂର୍ଯ୍ୟବଂଶ। ଗଙ୍ଗବଂଶର ନିର୍ମାତା ହେଉଛନ୍ତି ଚୋଳଗଙ୍ଗ ଦେବ ଇନ୍ଦ୍ର, ଯାହାକୁ ଅନନ୍ତ ବର୍ମନ ଚୋଳଗଙ୍ଗ ଦେବ। ସେ ମନ୍ଦିର ନିର୍ମାଣ କରିଥିଲେ, ବର୍ତ୍ତମାନର ପରିଦୃଶ୍ୟମାନ ମନ୍ଦିର, ଯାହା 120 ହାତ ବଡ଼ ମନ୍ଦିର, ଏବଂ ତାକୁ ସାରିଥିଲେ ଅନଙ୍ଗ।
ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଉପଲକ୍ଷେ ସମଗ୍ର ଓଡ଼ିଶାବାସୀଙ୍କୁ ବେଦି ହର୍ବଲ୍ସ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।